ସାଧନା ବଳରେ ବ୍ୟକ୍ତି ସଫଳତାର ଶୀର୍ଷରେ ଉପନୀତ ହୁଏ। ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଲକ୍ଷ୍ୟ ପଥରେ ଆଗେଇ ଚାଲିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ। ସେହିପରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ଜଣେ ମଧ୍ୟବିତ୍ତ ପରିବାରର ଝିଅ ବିଜୟିନୀ ଦାସ। ଦଶରଥପୁର ବ୍ଲକ ଅନ୍ତର୍ଗତ ସାଧୁ ଗୋଡ଼େଶ୍ୱର ମହାବିଦ୍ୟାଳୟର +3 କଳା ପ୍ରଥମ ବର୍ଷର ଛାତ୍ରୀ। ଆଜି ମହାବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ କଣ୍ଠଶିଳ୍ପୀ ବିଜୟିନୀ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ସଂସ୍କୃତ ବିଭାଗର ମୁଖ୍ୟ ଶ୍ରୀମତୀ ସୀତାରାଣୀ ଭଞ୍ଜ, ଅଧ୍ୟାପିକା ପିମାଲିନ କର, ସଙ୍ଗୀତ ଗୁରୁ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ଏବଂ ତାଙ୍କର ଅଭିଭାବକ ତଥା ବାପା ବିଚିତ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ବିଜୟିନୀ ଦାସଙ୍କୁ ରାଜୀବ ଗାନ୍ଧୀ ଛାତ୍ରଫୋରମ୍ ପକ୍ଷରୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବରେ ଜୟଦେବ ଭବନ ଭୁବନେଶ୍ୱରଠାରେ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯିବ ବୋଲି ବିଜ୍ଞାପନ ପ୍ରକାଶ ପାଇଛି। ତେଣୁ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ସଂସ୍କୃତ ବିଭାଗ ପକ୍ଷରୁ ଏହି ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଏସ୍ ଜି କଲେଜର ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ଆଜି ଆମେ ଏକାଠି ଅଛୁ ଏବଂ ତାକୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ସଂସ୍କୃତ ଡିପାର୍ଟମେଣ୍ଟ ତରଫରୁ ଅଧ୍ୟାପିକା ମାନେ ତାଙ୍କର ନିଜର ପ୍ରସ୍ତୁତ କରିଛନ୍ତି। ଆଉ ବିଜୟିନୀ ଦାସ ମୋର ଛାତ୍ରୀ ଏବଂ ବିଜୟିନୀ ଦାସର ଉଦ୍ୟମ, ସେ ସବୁବେଳେ ବହୁତ ଆଲବମ୍ ଗାଇଛି ଏବଂ ଅନେକ ଅନୁଷ୍ଠାନ ପୁରସ୍କୃତ ହେଇଛି, କିନ୍ତୁ ରାଜୀବ ଗାନ୍ଧୀ ଫାଉଣ୍ଡେସନ୍ ତରଫରୁ ତାକୁ ସିଲେକ୍ସନ୍ କରାଯାଇଛି। ଆସନ୍ତାକାଲି ଜୟଦେବ ଭବନରେ ତାକୁ ପୁରସ୍କୃତ କରାଯିବ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଆମ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ଯାଜପୁର ଜିଲ୍ଲା ପାଇଁ ନିଶ୍ଚିତ ଗର୍ବର କଥା। ଏବଂ ଡିପାର୍ଟମେଣ୍ଟରେ ତାକୁ ଆଜି ଯେଉଁ ଅଭିନନ୍ଦନ ଜଣାଇଲେ, ଇଏ ଏକ ନିଆରା ପରମ୍ପରା ରହିବା ଦରକାର, କାରଣ ଗୋଟେ ପିଲାର ଆଗ୍ରହ ବଢ଼ିବା ପାଇଁ ଏସବୁର ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟର ସମସ୍ତ ଅଧ୍ୟାପିକାମାନଙ୍କୁ ଏବଂ ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ, ତାଙ୍କର ପିତାଙ୍କୁ ଏବଂ ତାଙ୍କ ସମସ୍ତେ ଭଲ ପାଉଥିବା ବିଜୟଙ୍କୁ, ସମସ୍ତ ପିଲାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଏମିତି ସାଧନା ଜାରି ରଖୁ।
ନମସ୍କାର, ମୁଁ ବିଜୟିନୀ ଦାସ, ସାଧୁ ଗୋଡ଼େଶ୍ୱର କଲେଜର ମୁଁ ଛାତ୍ରୀ। ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ମୁଁ ଶିକ୍ଷା ଲାଭ କରୁଛି। ତ ମୋତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ରାଜୀବ ଗାନ୍ଧୀ ଫାଉଣ୍ଡେସନ୍ ତରଫରୁ ପୁରସ୍କୃତ ହେବାକୁ ଯାଉଛି। ତ କାଲି ଜୟଦେବ ଭବନରେ ମୁଁ ପୁରସ୍କୃତ ହେବି। ତ ଧନ୍ୟବାଦ ଦେବି ମୋର ଡିପାର୍ଟମେଣ୍ଟର ସମସ୍ତ ମ୍ୟାଡ଼ାମ୍ ମାନଙ୍କୁ ଏବଂ କଲେଜର ପ୍ରିନ୍ସିପାଲ୍ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ଗୁରୁଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ଏଥିରେ ମୋତେ ସହଯୋଗ କରିଥିଲେ। ତ ସମସ୍ତଙ୍କ ଆଶୀର୍ବାଦ ଏମିତି ମୋ ସହିତ ଥିଲେ ମୁଁ ନିଶ୍ଚୟ ବହୁତ ଆଗକୁ ଯିବି। ଧନ୍ୟବାଦ।
ଆସନ୍ତୁ ମ୍ୟାଡ଼ାମ୍।
ନମସ୍କାର, ଜୟ ମା ବିରଜା। ମୁଁ ସାଧୁ ଗୋଡ଼େଶ୍ୱର ମହାବିଦ୍ୟାଳୟ ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପିକା ଶ୍ରୀମତୀ ସ୍ମିତାରାଣୀ ଭଞ୍ଜ। ମୋ ବିଭାଗର ଛାତ୍ରୀ ଶ୍ରଦ୍ଧେୟା ବିଜୟିନୀ ରାଜୀବ ଗାନ୍ଧୀ ଫାଉଣ୍ଡେସନ ତରଫରୁ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହେଇଛି। ସେଥିପାଇଁ ଆମେ ସମସ୍ତେ ଉତ୍ଫୁଲ୍ଲିତ। ମୋର ସାଧୁ ଗୋଡ଼େଶ୍ୱର କଲେଜ ତଥା ସଂସ୍କୃତ ବିଭାଗ ଏବଂ ପଣ୍ଡିତ ରଘୁନାଥ ମିଶ୍ର ସ୍ମାରକ ପାଠଚକ୍ର ପକ୍ଷରୁ ତାକୁ ଅଭିନନ୍ଦନ ଜ୍ଞାପନ କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ତାର ଏଇ ଯେଉଁ ସାଙ୍ଗୀତିକ ଜୈତ୍ର ଯାତ୍ରା, ତାହା ପ୍ରସ୍ଫୁଟିତ ହେଉ ଏବଂ ତାର ଚଲାପଥ କୁସୁମିତ ହେଉ, ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ମ୍ୟାଡ଼ାମ୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିମଳିନୀ କର, ସାଧୁ ଗୋଡ଼େଶ୍ୱର କଲେଜର ସଂସ୍କୃତ ବିଭାଗର ଅଧ୍ୟାପିକା। ବିଜୟିନୀ ହେଉଛି ଆମ ସଂସ୍କୃତ ବିଭାଗର ଛାତ୍ରୀ, ଦ୍ୱିତୀୟ ବର୍ଷୀୟ ଛାତ୍ରୀ। ସେ ଆଜି ଯେଉଁ ରାଜୀବ ଗାନ୍ଧୀ ପୁରସ୍କାର ପାଇବାକୁ ଯାଉଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ମନେ କରୁଛୁ ଯେ ସେ ଆଗକୁ ଆଗକୁ ଏଇଭଳିଆ ଉଚ୍ଚକୁ ଉଚ୍ଚ ପାହାଚ ଚଢ଼ିକି ଯାଉ। ତାଙ୍କ ସାଙ୍ଗରେ ଯେଉଁ ରହିଛନ୍ତି ଦିନେଶ ମଲ୍ଲିକ ସାର୍, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏଇଭଳି ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ, ତା ଉପରେ ଥାଉ। ଜୟ ଜଗନ୍ନାଥ, ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଚିତ୍ର କୁମାର ଦାସ। ବିଜୟିନୀ ମୋ ଝିଅ, ସାଧୁ ଗୋଡ଼େଶ୍ୱର କଲେଜର +3 ସେକେଣ୍ଡ ଇୟର ପାଠ ପଢ଼ୁଛି। ସେ ସଙ୍ଗୀତ ବିଭାଗରେ ବହୁତ ନାଁ କରିଛି ଏବଂ ତା ଗୁରୁ ଦିନେଶ ସାର୍ ବହୁତ ତାକୁ ସାହାଯ୍ୟ କରିଛନ୍ତି ଏବଂ ମୋର ଭୂମିକା ସେଥିରେ ବହୁତ କମ୍। ଆଉ ମୁଁ ଜଣେ ବ୍ୟବସାୟୀ। ସେ ଦୃଷ୍ଟିରୁ ସିଏ ଆଜି ରାଜୀବ ଗାନ୍ଧୀ ଫାଉଣ୍ଡେସନ ତରଫରୁ ଏକ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବାରୁ ମୁଁ ଭାରି ଗର୍ବ ଅନୁଭବ କରୁଛି ଏବଂ ଆସନ୍ତାକାଲି ତା'ର ଜୟଦେବ ଭବନରେ, ଭୁବନେଶ୍ୱର ଜୟଦେବ ଭବନରେ ତା'ର ପୁରସ୍କୃତ କରାଯିବ। ଭଲ ବହୁତ ମାନେ ଗୁରୁଜନମାନେ ତାକୁ ପୁରସ୍କୃତ କରିବେ। ସେଥିପାଇଁ ମୁଁ ବହୁତ ଆନ୍ତରିକତା ସହିତ ମୋର ବହୁତ ଖୁସି ମୁଁ। ଆଉ ମୁଁ ଝିଅର ଭବିଷ୍ୟତ କ'ଣ, ମୁଁ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, କିନ୍ତୁ ତା'ର ଭୂମିକା ମୁଁ କିଛି ନେଇପାରୁନି ବର୍ତ୍ତମାନ। କିନ୍ତୁ ତାଙ୍କର ଯାହା ସେ ବର୍ତ୍ତମାନ ଯେତେ ବାଟ ଯାଇଛି ଏବଂ ଯାହା ସେ ଆଗକୁ ଯିବ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଗୁରୁ ତାକୁ ବହୁତ ବାଟ ନେଇଛନ୍ତି। ଗୁରୁଙ୍କ ଭୂମିକା ଏଥିରେ ବହୁତ କିଛି ଅଛି। ସେ ଦୃଷ୍ଟିରୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆଗକୁ ଉନ୍ନତି କରୁ, ତାର ଭବିଷ୍ୟତ ଆହୁରି ଉନ୍ନତି କରୁ।
ତେବେ ବିଜୟିନୀର ଭବିଷ୍ୟତ ପାଇଁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ମୋର ତ ବହୁତ କିଛି। ମୁଁ ଯାହା ଲକ୍ଷ୍ୟ ମୁଁ କିଛି ପ୍ରକାଶ କରେ ନା, ମୁଁ ସବୁବେଳେ ସମର୍ପଣ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ସେଥିପାଇଁ ଭଗବାନ ଯାହା କରିବେ, ମୁଁ ସେଇଟା ହିଁ ମୁଁ ସେଥିରେ ସବୁ କ୍ଷେତ୍ରରେ ଖୁସି, କାରଣ ଯେତିକି ତାହାର ଇଚ୍ଛା, ଭଗବାନ ତାଠାରୁ ଅଧିକ ଦିଅନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।